ମୁଭି ସହିତ ବି ମୁଭିଟାକୁ ବି ସେ ଗୋଟେ କଳା, ଏଇଟା ଗୋଟେ କଳା, ଗୋଟେ ପୂଜାର ଜିନିଷ, ତାକୁ ବି ତା ସହିତ ସାମିଲ କରିନେଲେ କି ଯାହାର ପଲିଟିକାଲ ଲିଙ୍କ ଅଛି ସେଇ ମୁଭିଟା ରିଲିଜ୍ ହେବ ହଲ୍ରେ। ନମସ୍କାର, ଜୟ ଜଗନ୍ନାଥ। ତ ଓଡ଼ିଆ ମୁଭି ଉପରେ ମୁଁ ଯଦି ଆଜି ମତ ରଖିବାକୁ ଚାହୁଁଛି, ତାହେଲେ ମୋତେ ଗୋଟେ କୁହନ୍ତୁ, ବହୁତ ଆଗରୁ ଆମେ ଦେଖି ଆସୁଛେ କି ଓଡ଼ିଆ ମୁଭି ଲୋକମାନେ କେତେ ଆଗ୍ରହୀ। ଯେତେ ପୂଜା ପର୍ବ ହଉ, ଓଡ଼ିଆ ମୁଭି ଦେଖିବା ପାଇଁ ଲୋକମାନେ ପୁରା ବସିକି ରହିଥାନ୍ତି, କାରଣ ସେଇ ଟାଇମ୍ଟା ହିଁ ତାଙ୍କ ଛୁଟି ଥାଏ। ଫ୍ୟାମିଲି ସହିତ ସେମାନେ ଫ୍ୟାମିଲି ଆଉଟ୍ କରିକି ଫ୍ୟାମିଲି ସହିତ ହିଁ ଯାଆନ୍ତି ମୁଭି। ତ ବହୁତ କରୋନା ଟାଇମ୍ରେ ତ ଓଡ଼ିଆ ଫିଲ୍ମ ହଲ୍ ବହୁତ ଲସ୍ରେ ଗଲା, ଓଡ଼ିଆ ଫିଲ୍ମ ବି ଚାଲିଲାନି। କିନ୍ତୁ ତାପରେ ବି ଓଡ଼ିଆ ମୁଭି ଆସିଲା ମାର୍କେଟକୁ, ଭଲ ଭଲ ମୁଭି ବି ଆସିଥିଲା, ଭଲ ଭଲ କଳାକାରମାନେ ବି ଥିଲେ, ପ୍ରଡ୍ୟୁସର ମାନେ, ଡାଇରେକ୍ଟର ମାନେ ଇନଭେଷ୍ଟ କରିଥିଲେ। କିନ୍ତୁ ଆପଣ ଦେଖିଥିବେ, ରିସେଣ୍ଟଲି ବହୁତ ସାରା ମୁଭିମାନଙ୍କୁ ମିଳିଲାନି ଚାନ୍ସ ହଲ୍ରେ ରିଲିଜ୍ ହେବା ପାଇଁ। ସେମାନେ କଲ୍ୟାଣ ମଣ୍ଡପରେ ରିଲିଜ୍ କଲେ, ଯେମିତି ଫିଲ୍ମର ବି ଆସୋସିଏସନ୍ ଅଛି। କିନ୍ତୁ ଏବେ ରିସେଣ୍ଟଲି ଦୁଇଟା ମୁଭିକୁ ଚାନ୍ସ ମିଳିଛି। ଆପଣଙ୍କ ମନରେ କେବେ କୋଶ୍ଚିନ୍ ଆସୁଛି କି ଏଇ ଦୁଇଟା ମୁଭିକୁ କାହିଁକି ମିଳିଲା? ମୁଁ ତ ପବ୍ଲିକ୍ ହିସାବରେ ମୋ ମତ ଏଇଆ ରଖିବାକୁ ଚାହୁଁଛି, ମୁଁ ଯେତିକି ଅବଜର୍ଭ କରୁଛି କି ଯେଉଁ ମୁଭିର କଳାକାରମାନଙ୍କର ପଲିଟିକାଲ ଲିଙ୍କ ଅଛି, କାରଣ ଆଜିକାଲି ଆପଣ ଦେଖୁଛନ୍ତି ଯେଉଁ ଜିନିଷ ସବୁ ହେଉଛି ଆମ ସୋସାଇଟିରେ, ଦିନକୁ ଦିନ ଦିନକୁ ଦିନ ଏମିତି ସବୁ କେସ୍ ଚାଲିଛି, ଦିନକୁ ଦିନ କ୍ରାଇମ୍ ହେଉଛି, ବହୁତ ସାରା ଜିନିଷ ଚାଲିଛି। ତା ଭିତରେ ମୁଭି ସହିତ ବି ମୁଭିଟାକୁ ବି ସେ ଗୋଟେ କଳା, ଏଇଟା ଗୋଟେ କଳା, ଗୋଟେ ପୂଜାର ଜିନିଷ, ତାକୁ ବି ତା ସହିତ ସାମିଲ କରିନେଲେ କି ଯାହାର ପଲିଟିକାଲ ଲିଙ୍କ ଅଛି ସେଇ ମୁଭିଟା ରିଲିଜ୍ ହେବ ହଲ୍ରେ। ତେଣୁ ଏଇଟା କେତେ ଦୂର ଯଥାର୍ଥ? ଯଦି ଗୋଟେ କଳାକାର କଳା ତାର ଦେଖିବାକୁ ଚାହୁଁଛି, ଯେ ଆକ୍ଚୁଆଲ ଟ୍ୟାଲେଣ୍ଟ, ଯେଉଁମାନେ ମୁଭି ଭଲ ଭଲ ମୁଭି ଆସୁଛି, ସେମାନଙ୍କୁ କ'ଣ ପାଇଁ ଚାନ୍ସ ଦିଆଯାଉନି ଆଜି ହଲ୍ରେ? କିନ୍ତୁ ଯେଉଁ ମୁଭିକୁ ଆମେ ଜାଣିନେ, କିଛି କଳାକାରଙ୍କୁ ଆମେ ଚିହ୍ନିନେ, ତାଙ୍କ ମୁଭି ଆସୁଛି, କିନ୍ତୁ ତାଙ୍କର ଡାଇରେକ୍ଟଲି ଲିଙ୍କ ଅଛି ପଲିଟିକାଲ ଲୋକମାନଙ୍କ ସହିତ, ଯେଉଁଥିପାଇଁ ତାଙ୍କ ମୁଭିକୁ ରିସେଣ୍ଟଲି ଚାନ୍ସ ମିଳିଗଲା। ଯଦି ଲୋକ କହୁଛନ୍ତି କି ଓଡ଼ିଶା ମୁଭି ଓଡ଼ିଆରେ ବ୍ୟାନ୍ କରିଦେବା, ଓଡ଼ିଆ ଲୋକଙ୍କୁ ବ୍ୟାନ୍ କରିଦେବା, ଓଡ଼ିଆ ହିରୋ ହିରୋଇନକୁ ବ୍ୟାନ୍ କରିଦେବା, କାହାର ମୁଭି ଆମେ ହଲ୍କୁ ଦେବାନି, ତାହେଲେ ଏଇ ଦୁଇ ତିନିଟା ମୁଭି ଏବେ ଯେଉଁ ରିସେଣ୍ଟଲି ଆମର ହଲ୍କୁ ଆସିଲା, କେମିତି ଆସିଲା? ତେଣୁ ଆପଣମାନେ ଏବେ ବି ଆଖି ଖୋଲନ୍ତୁ। ପଲିଟିକାଲ ଲୋକମାନଙ୍କର ଯେଉଁମାନଙ୍କ ସହିତ ହାତ ଅଛି, ସେଇ ମୁଭିକୁ ହିଁ କାହିଁ ଚାନ୍ସ ଦିଆଯାଉଛି, ତା ଉପରେ ଆପଣ କୋଶ୍ଚିନ୍ ରଖନ୍ତୁ, ଭଏସ୍ ରେଜ୍ କରନ୍ତୁ। ଆମେ ଜନତା, ଆମେ ଜନାର୍ଦ୍ଦନ, ଜନତା ଜନାର୍ଦ୍ଦନ, ଆମର ଓଡ଼ିଶାରେ କୋଟି କୋଟି ଲୋକ ଅଛନ୍ତି। ବର୍ତ୍ତମାନ ତାଙ୍କ ମନରେ ଏଇ ଗୋଟିଏ କୋଶ୍ଚିନ୍, କ'ଣ ପାଇଁ ତାଙ୍କ ପାଖକୁ ଓଡ଼ିଆର ସବୁ ଫିଲ୍ମ ହଲ୍ରେ ଆସୁନି? କେଉଁ କେଉଁ ଚାପ ରହିଛି ଓଡ଼ିଆ ଫିଲ୍ମ ହଲ୍ରେ, ଯେଉଁଥିପାଇଁ ସେମାନେ ଓଡ଼ିଆ ଫିଲ୍ମକୁ ଆଲାଉ କରୁନାହାନ୍ତି ଓଡ଼ିଆ ଫିଲ୍ମ ହଲ୍ରେ ଦେଖିବା ପାଇଁ? ଆଉ ଏଇ ଦୁଇଟା ଯେଉଁ ଦୁଇଟା ମୁଭି ଏବେ ରିସେଣ୍ଟଲି ରିଲିଜ୍ ହେବାକୁ ଆଲାଉ କରୁଛନ୍ତି, କେଉଁ ଗ୍ରାଉଣ୍ଡରେ ଆଲାଉ କରୁଛନ୍ତି? କ'ଣ ସେଥିରେ କେଉଁ ପଲିଟିକାଲ ଲୋକମାନଙ୍କର ଡାଇରେକ୍ଟଲି ହାତ ଅଛି? ଯଦି ହାତ ଅଛି, ତାଙ୍କରିମାନଙ୍କୁ ହିଁ କାହିଁ କରାହେଲା? କ'ଣ ପାଇଁ ଏତେ ପାର୍ସିଆଲିଟି? କ'ଣ ପାଇଁ ଏତେ ସବୁ ଯାତ୍ରା ଚାଲିଛି କି ନାଇଁ ଆମ ମୁଭି ଏବେ ଚାଲିଲା? ଯଦି ଦିଆଯାଉଛି ସବୁ ଫିଲ୍ମରେ, ସବୁ ଫିଲ୍ମକୁ ଚାନ୍ସ ଦିଆଯାଉ ଓଡ଼ିଆ ଫିଲ୍ମ ହଲ୍ରେ ରିଲିଜ୍ କରିବା ପାଇଁ, କାହିଁକିନା କଳାକାର ପାଇଁ ହିଁ ଆମେ ସମସ୍ତେ ଆଜି ଦେଖନ୍ତୁ, ଗୋଟେ ଏଣ୍ଟରଟେନ୍ ଗୋଟେ ଏମିତି ଜିନିଷ ଯାହା ପାଇଁ ଲୋକମାନେ ଖୁସିରେ ରହୁଛନ୍ତି, ତାଙ୍କ ବ୍ୟସ୍ତବହୁଳତା ଜୀବନ ଭିତରୁ ବାହାରିକି ସେମାନେ ଗୋଟେ ଫିଲ୍ମ ଦେଖିକି ଖୁସି ହୁଅନ୍ତି। ତେଣୁ ଆଗକୁ ମୁଁ ଏଇଆ ମତ ରଖିବାକୁ ଚାହୁଁଛି କି ଆ ଭିତରେ କୌଣସି ପଲିଟିକାଲ ଲିଙ୍କକୁ ଆପଣ ଆଣନ୍ତୁନି। ଯଦି ଫିଲ୍ମକୁ ଆପଣ ରିଲିଜ୍ କରିବାକୁ ଚାହୁଁଛନ୍ତି, ପ୍ରତ୍ୟେକଟି ଫିଲ୍ମର ହଲ୍ର ଲୋକମାନଙ୍କୁ, ନିର୍ଦ୍ଦେଶକ ଯେଉଁମାନେ ଫିଲ୍ମର ସେନ୍ସର ବୋର୍ଡ଼ରେ ଅଛନ୍ତି, ଏଇ ବୋର୍ଡ଼ରେ ଅଛନ୍ତି, ସମସ୍ତଙ୍କୁ ମୁଁ ଏଇଆ ରିକ୍ୱେଷ୍ଟ କରିବାକୁ ଚାହୁଁଛି କି ଫିଲ୍ମ ହଲ୍ରେ ସବୁ ଓଡ଼ିଆ ଫିଲ୍ମ ହେଉ କି ହିନ୍ଦୀ ହେଉ, ସମସ୍ତଙ୍କୁ ଚାନ୍ସ ଦିଆଯାଉ ହଲ୍ରେ ଦେଖିବା ପାଇଁ। ସବୁ ଲୋକମାନେ ଆନନ୍ଦରେ ଆସିକି ଫିଲ୍ମ ହଲ୍ ଦେଖିବେ।